ଆସନ୍ତୁ ଜାଣିବା ଭଗବାନ ଅଛନ୍ତି କି ନାହିଁ। ହତ୍ୟା ହେଉଛି, ବଳାତ୍କାର ହେଉଛି, ଏପରି କିଛି କେସ୍ ଅଛି ଯେଉଁଥିରେ ନ୍ୟାୟ ମଧ୍ୟ ମିଳୁନାହିଁ। କରୋନା ପରି ମହାମାରୀ ଧୀରେ ଧୀରେ ବଢ଼ି ଚାଲିଛି, ଛୋଟ ଶିଶୁଟିର ମୃତ୍ୟୁ ଘଟୁଛି, କିନ୍ତୁ ଏହାର କୌଣସି ଚିକିତ୍ସା ନାହିଁ। ଅଷ୍ଟ୍ରେଲିଆ ଜଙ୍ଗଲରେ ନିଆଁ ଲାଗିସାରିଛି, କେତେ ନିରୀହ ପଶୁଙ୍କ ଜୀବନ ଯାଉଛି, ତେଲ ପାଇଁ ଯୁଦ୍ଧ ହେଉଛି, ଧୀରେ ଧୀରେ ସବୁ ପ୍ରକଳ୍ପ ବନ୍ଦ ହେବାରେ ଲାଗିଛି। ଲୋକଙ୍କୁ ଏଡ୍ସ ଏବଂ କ୍ୟାନ୍ସର ପରି ରୋଗ ନିଜ ଆୟତ୍ତକୁ ନେଇସାରିଲାଣି। ଏସବୁ ମଧ୍ୟରେ ପ୍ରଶ୍ନ ଉଠୁଛି, କ'ଣ ସତରେ ଭଗବାନ ଅଛନ୍ତି ନା ନାହାନ୍ତି? ଯଦି ଅଛନ୍ତି, ତେବେ ଏସବୁ ଅନ୍ୟାୟ ହେଉଛି କ'ଣ ପାଇଁ? କିଛି ବିରାଟ ବୈଜ୍ଞାନିକ ତ କୁହନ୍ତି ଭଗବାନ ବୋଲି କୌଣସି ବି ବସ୍ତୁ ନାହିଁ। କିନ୍ତୁ ସମସ୍ତ ପରେ ମଧ୍ୟ ମନରେ ଗୋଟିଏ ପ୍ରଶ୍ନ ଉଠେ, କ'ଣ ଏହା ସତ? ଏତେ ବଡ଼ ସିଷ୍ଟମର ଗଠନ ହେଲା କିପରି? ଯଦି ଭଗବାନ ନାହାନ୍ତି, ତେବେ ଏତେ ସବୁ ପଦାର୍ଥର ଗଠନ ହେଲା କିପରି? କିପରି ଗ୍ରହ ଉପଗ୍ରହ ସମୟ ଅନୁସାରେ ଚଳପ୍ରଚଳ କରୁଛନ୍ତି? କିପରି ପୃଥିବୀ ସୂର୍ଯ୍ୟ ଚାରିପଟେ 1,08,000 କିଲୋମିଟର ପ୍ରତି ଘଣ୍ଟାରେ ଘୁରୁଛି? ସତରେ ଏହା ଆଶ୍ଚର୍ଯ୍ୟ। କିନ୍ତୁ କିଛି ଜଣ ଯିଏକି ନିଜକୁ ମହାନ ଭାବନ୍ତି, ସେମାନେ ଭଗବାନଙ୍କ ଅସ୍ତିତ୍ୱକୁ ମାନନ୍ତି ନାହିଁ। କିପରି ସମସ୍ତ ସିଷ୍ଟମ ଅଟୋମେଟିକ୍ ଚାଲୁଛି? କ'ଣ ସତରେ ଭଗବାନ ଅଛନ୍ତି ନା ଏହା ଆମର ଗୋଟିଏ ମନର ଭାବନା? କ'ଣ ଏହା ଏକ ଭ୍ରମ? ଯଦି ଭଗବାନଙ୍କୁ ଆପଣ ବିଶ୍ୱାସ ରଖନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି MH YouTube ଚ୍ୟାନେଲକୁ। ଯଦି ଭଗବାନ ନାହାନ୍ତି, ତେବେ କିପରି ଜଣେ ମନୁଷ୍ୟ ସାଧନା ଦ୍ୱାରା ଦୁନିଆର ସମସ୍ତ ଖୁସିର ଅଧିକାରୀ ହୋଇପାରୁଛି? ଯେଉଁଠି ବିଜ୍ଞାନ ପହଞ୍ଚି ପାରୁନାହିଁ, ସେଠାରେ ଭଗବାନଙ୍କର ଆରମ୍ଭ ହେଉଛି। ଦେଶକୁ ଚଳାଇବା ପାଇଁ ଯେପରି ଗୋଟିଏ ସରକାର, force, police, doctor, officer, lawyer ରହୁଛନ୍ତି, ଘର ପାଇଁ ଘରର ମୁଖିଆ, ଠିକ୍ ସେହିପରି ସାରା ବ୍ରହ୍ମାଣ୍ଡକୁ ଚଳାଇବା ପାଇଁ ଭଗବାନ ଅଛନ୍ତି। ଯଦି ଭଗବାନ ନାହାନ୍ତି, ତେବେ କିପରି ଏହା ସମ୍ଭବ? ଗ୍ରନ୍ଥରେ ଲେଖା ଅଛି ଭଗବାନ ଅଛନ୍ତି। ସାରା ବିଶ୍ୱ ମଧ୍ୟ ଏହାକୁ ବିଶ୍ୱାସ କରେ। ଭଗବାନଙ୍କ ବିନା ଜୀବନ କଳ୍ପନା ଅସମ୍ଭବ। ଆପଣ ଭାବୁନାହାନ୍ତି ତ ଏସବୁ ମିଛ? ନା, ଏହା ସତ। ଭଗବାନ ଅଛନ୍ତି। ଯଦି ଅଛନ୍ତି, କ'ଣ ସେ ଦେଖାଯାଉଛନ୍ତି ନା ନାହିଁ? କ'ଣ ସେ ଚାଲିପାରନ୍ତି? ପୁଣି ଏହା କାହାକୁ ଦେଖାଯାଏ ନାହିଁ ମଧ୍ୟ। ଯଦି ଆପଣ ଭାବୁଛନ୍ତି ଏହା ସତ୍ୟ, କମେଣ୍ଟ ବକ୍ସରେ ନିଜର ମତାମତ ଜଣାନ୍ତୁ। ଫ୍ରେଣ୍ଡସ୍, ଯଦି ମୋର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତେବେ ଲାଇକ୍, ସେୟାର କରନ୍ତୁ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ପୁଣି ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ମୁଁ ଭେଟ ହେବି। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।